ଆଜିର ଭିଡ଼ିଓରେ ଆମେ ସୁନ୍ଦର ହେବା, ପାର୍ଟି ଫଙ୍କସନ୍ ପାଇଁ ଯିବା, ସବୁଆଡ଼େ ଯେଉଁଠିକି ଆପଣଙ୍କ ଇଚ୍ଛା ଇନଷ୍ଟାଣ୍ଟ ପ୍ରୋଗ୍ରାମ୍ କରିକି ଯାଇପାରିବେ। କିନ୍ତୁ ନା କ୍ଷୀର, ନା ଦହି, ନା ଗୋଲାପ ଜଳ, ଆଜି କେବଳ ପାଣିରେ ଆମେ ଆମ ଫେସ୍କୁ ଗ୍ଲୋ ଆଣିବା। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ।
ସାଇଶ୍ରୀ ବ୍ଲଗ୍ 123ର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ତ ଆଜି ଆମେ ଗୋଟେ ଏମିତି ଭିଡ଼ିଓ ଦେଖିବା ଯେଉଁଟାକି ଆପଣମାନେ ଘରେ ବସିକି ଅତି ସହଜରେ, କିଛି ଆପଣଙ୍କୁ କେଉଁଠି ବି ଯୋଗାଡ଼ କରିବାକୁ ପଡ଼ିବନି, କେଉଁଠିକି ବାହାରକୁ ଯାଇ କିଣିବାକୁ ପଡ଼ିବନି। କାରଣ ଏଇ ଜିନିଷ ଗୁଡ଼ିକ ଆମ ଘରେ ଅଲ୍ ଟାଇମ୍, ମାନେ ସବୁବେଳେ ଆମ ଗ୍ରସରୀ ଲିଷ୍ଟରେ ଏଇ ଜିନିଷର ଥାଏ, ଲିଷ୍ଟ ଲେଖା ହେଇକି ଥାଏ। ତେଣୁକରି ଆପଣଙ୍କୁ କିଛି ବି କଷ୍ଟ କରିବାକୁ ପଡ଼ିବନି। ପାର୍ଟିକି ଯାଆନ୍ତୁ, ଫଙ୍କସନ୍ ଯାଆନ୍ତୁ, ଘରେ ପୂଜା ହଉ ବା କିଛି ବି ଅକେଜନ୍ ନଥାଉ, ବାସ୍ ଖାଲି ଆପଣମାନେ ଯଦି ଫେସ୍କୁ ଟିକେ କ୍ଲିନ୍ ରଖିବା ପାଇଁ ଚାହୁଁଛନ୍ତି, ପାଣି ସାହାଯ୍ୟରେ, ମାନେ କୌଣସି ନା ଗୋଲାପ ଜଳ, ନା କ୍ଷୀର, ନା ଦହି, କୌଣସି ପ୍ରଡ଼କ୍ଟ ଆମେ ୟୁଜ୍ କରିବାନି, କେବଳ ପାଣି ବ୍ୟବହାର କରିକି। ଆଉ ତା ସାଙ୍ଗରେ ଆମେ ଏମିତି କ'ଣ ଜିନିଷ ଆଡ଼୍ କରିବା ଯେଉଁଟାକି ଆମ ଫେସ୍କୁ ବହୁତ ହି କ୍ଲିନ୍ କରିବ ଆଉ ବହୁତ ହି ଗ୍ଲୋ କରିବ। ତ ବେଶୀ କଷ୍ଟ ବି ଆପଣଙ୍କୁ କରିବାକୁ ପଡ଼ିବନି। ଗୋଟିଏ ଜାଗାରେ ବସିକି ଆପଣମାନେ ଆରାମସେ ଏଇ ଜିନିଷକୁ ଲଗେଇ ପାରିବେ ଆଉ ଡିଫରେନ୍ସ ଆପଣ ଲାଷ୍ଟକୁ ନିହାତି ଭାବେ ଦେଖିବେ। ତ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ପୁରା ଦେଖିଲେ ହିଁ ପ୍ରୋସେସ୍ ଆପଣମାନେ ଜାଣିପାରିବେ, ରେଜଲ୍ଟ ଜାଣିପାରିବେ, ତା ଭିତରେ କ'ଣ କ'ଣ ବେନିଫିଟ୍ ରହୁଛି, କେମିତି କ'ଣ ଆମେ ୟୁଜ୍ କରିବା, କ'ଣ କରିବା, ସବୁ ଜିନିଷ ଜାଣିବା ପାଇଁ ହେଲେ ଭିଡ଼ିଓକୁ ପୁରା ଦେଖିବାକୁ ପଡ଼ିବ। ଅଳ୍ପ ଅଳ୍ପ ଦେଖିକି ସ୍କିପ୍ କରିଦେଲେ ନା ଆପଣ ବହୁତ କିଛି ଜିନିଷ ଛାଡ଼ି ଦେଇପାରନ୍ତି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ ମନେ ପକାଇ ଦେଉଛି, ଯେଉଁମାନେ ଆଜିର ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନଙ୍କୁ ଏଇ ଟାଇପ୍ର ଭିଡ଼ିଓ ଦରକାର, ବିୟୁଟି ଉପରେ ଭିଡ଼ିଓ ଦରକାର, ନିହାତି ଭାବେ ମୋର ପ୍ରିଭିୟସ୍ ଭିଡ଼ିଓ ଯାଇକି ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ତାପର କଥା ହେଲା, ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ବି ପ୍ରେସ୍ କରିବାକୁ ଭୁଲିବେନି। ତାର କାମ ହେଲା, ମୁଁ ଯେତେବେଳେ ଯେଉଁ ଦିନ ଯେଉଁ ଟାଇମ୍ରେ ବି ଭିଡ଼ିଓ ଅପଲୋଡ଼ କରେ, ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବନି, ଆପଣଙ୍କ ମୋବାଇଲକୁ ନୋଟିଫିକେସନ୍ ପଳେଇବ। ଏଇଟା ହିଁ ହେଉଛି ସବୁଠୁ ବେଷ୍ଟ ଜିନିଷ। ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବନି କି ଆପଣମାନେ ମୋତେ କେବେ ଭୁଲିବେନି। ତେଣୁକରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇ ବଟଲରେ ଅଛି ପାଣି। ତ ଆମେ ଏଇ ଫେସ୍ ପ୍ୟାକ୍ରେ ପାଣି ୟୁଜ୍ କରିବା। ଆଜି ଗୋଟେ ବହୁତ ସୁନ୍ଦର ଫେସ୍ ପ୍ୟାକ୍ ଆପଣମାନଙ୍କୁ ଦେଖେଇବି। ତା ସହିତ ଆମେ ଏଠି ଆଡ଼୍ କରିବା କଫି, ଯାହାକି ଆମ ଫେସ୍ର ଯାହା ବି ଇଣ୍ଟରନାଲ ଡଷ୍ଟ ଥିବ ତାକୁ କ୍ଲିୟର କରିବ, ଇନଷ୍ଟାଣ୍ଟ ଗ୍ଲୋ ଆଣିବ କଫି। ଆଉ ଏଇଟା ସମସ୍ତଙ୍କ ଘରେ ଆଭେଲେବୁଲ୍। ସମସ୍ତେ ଗ୍ରସରୀ ଲିଷ୍ଟରେ କଫି ନିହାତି ଆଡ଼୍ କରିଥିବେ। ତାପରେ ମୁଁ ଏଠି ନେଇଛି ବେସନ। ସମସ୍ତେ ଜାଣିଛନ୍ତି, ବେସନ ଆମ ଫେସ୍କୁ ଗ୍ଲୋ କରିବାରେ ବହୁତ ହି ସାହାଯ୍ୟ କରେ। ତ ଆମେ ଯେକୌଣସି ଫେସ୍ ପ୍ୟାକ୍ ଆପ୍ଲାଏ କରନ୍ତି, ସେଥିରେ ବେସନଟା ନିହାତି ଭାବେ ରୁହେ। ତ ଏଠି ମୁଁ ନେଇଛି ଗୋଟେ ସ୍ପୁନ୍ ମାପର ବେସନ ନେଇଛି। ଆପଣମାନେ ଆପଣଙ୍କ ଫେସ୍ରେ କେମିତି କ'ଣ ଲଗେଇବେ ସେଇଟା, ଏହାର କିଛି କ୍ୱାଣ୍ଟିଟି ନାହିଁ, ଆପଣ ଆପଣଙ୍କ ହିସାବରେ ନେଇପାରିବେ। ତା ସହିତ ମୁଁ ଏଠି ନେବି ଗୋଟେ ପାଉଚ୍ ପୁରା କଫି। ତ ଏଥିରେ ମୁଁ କଫିଟାକୁ ଖୋଲିକି ପକେଇ ଦେଉଛି। ତ ଆପଣ ଏମିତି ମିଶେଇକିନା ଆପଣ ଘରେ ବି ଷ୍ଟୋର କରିକି ରଖିପାରିବେ। ଯେମିତି ଆମେ ଫେସ୍ ପ୍ୟାକ୍ଟାକୁ, ସରି, ଫେସ୍ ୱାଶ୍ ପାଉଡରକୁ ଷ୍ଟୋର କରିକି ରଖୁଛେ, ସେମିତି ଏଇଟାକୁ ବି ଆପଣ ଷ୍ଟୋର କରିକି ରଖିପାରିବେ। ଯେତେବେଳେ ଯୁଆଡ଼େ ବାହାରକୁ ଯାଉଛନ୍ତି ବା ଘରେ କିଛି ଗୋଟେ ଅକେଜନ୍ ଅଛି, ପୂଜା ଅଛି ବା ଘରେ କିଛି ଗେଷ୍ଟ ଆସିବାର ଅଛି, ଯଦି ଆପଣମାନେ ଚାହାନ୍ତି, ତାହେଲେ ଏଇଥିରେ ଯଦି ଗୋଟେ ଥର ଆପଣ ଫେସ୍ ପ୍ୟାକ୍ଟା ଲଗେଇଦେବେ, ତାପରେ ଦେଖିବେ ରେଜଲ୍ଟ ଏତେ ଆମେଜିଂ ଆସିବ। ଆଉ କୌଣସି ପ୍ରକାର ସାଇଡ୍ ଇଫେକ୍ଟ ଏଥିରେ ନାହିଁ, କଷ୍ଟ କରିବାର ନାହିଁ। କ୍ଷୀର, ଦହି, ମହୁ ଏସବୁକୁ ଆପଣ ଯୋଗାଡ଼ କରିବାର ହିଁ ନାହିଁ, କେବଳ ପାଣି। ତ ଦେଖନ୍ତୁ, ମୁଁ ଏଠି ଆଡ଼୍ କରିବି ବର୍ତ୍ତମାନ ପାଣି। ତ ଏଇଟା ତ ସମସ୍ତଙ୍କ ଘରେ ଆଭେଲେବୁଲ ଥିବ, ପାଣିଟା ସମସ୍ତଙ୍କ ଘରେ ଥାଏ, ତେଣୁକରି କାହାକୁ ବି କଷ୍ଟ ଏଠି କରିବାକୁ ପଡ଼ିବନି। ତାପରେ ଏଇଟାକୁ ଭଲ ଭାବରେ ମିକ୍ସ କରିଦେବା। ତ ଦେଖନ୍ତୁ, ଆମର ବହୁତ ହି ସୁନ୍ଦର ଫେସ୍ ପ୍ୟାକ୍ ଗୋଟେ ବନିକି ରେଡି ହେଇଗଲା। ଆଉ ବହୁତ ସହଜ, ଅତି ସହଜରେ ଆପଣମାନେ ବନେଇ ପାରିବେ। କିଛି ଆପଣଙ୍କୁ ଖୋଜିବାକୁ ପଡ଼ିବନି, କିଣିବାକୁ ପଡ଼ିବନି। ଖାଲି ମାସିକିଆ ଗ୍ରୋସରୀରେ ଏଇ ଦୁଇଟି ଜିନିଷ ଆଡ଼୍ କରିଦେବେ, ବାସ୍। ତାପରେ ଆମେ ଆମ ଫେସ୍କୁ କ୍ଲିନ୍ କରିବା। କ୍ଲିନ୍ କରିବା ପାଇଁ ବି ଆମେ ଆଜି ନା ଗୋଲାପ ଜଳ ନା କିଛି ୟୁଜ୍ କରିବା, ଆମେ ୟୁଜ୍ କରିବା ନର୍ମାଲ ପାଣି। ତ ଆଜି କେବଳ ପାଣି ସାହାଯ୍ୟରେ ଆମେ ଆମ ଫେସ୍କୁ ଗ୍ଲୋ କରିବା। ତ ଦେଖନ୍ତୁ, ଏମିତି ଗୋଟେ ଟିସୁ ପେପର ହଉ ବା ଯେକୌଣସି ଆପଣଙ୍କର କପଡ଼ା ହଉ, ଯେଉଁଥିରେ ବି ହଉ, ଆପଣ ଆପଣଙ୍କ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେବେ। ବହୁତ କମ୍ ସମୟରେ ବି ଏଇଟା ହେଇଯିବ, ବେଶୀ ସମୟ ବି ଆମକୁ ଲାଗିବନି ଏଇ ଫେସ୍ ପ୍ୟାକ୍ଟା ଲଗେଇବା ପାଇଁ।
କାରଣ ବହୁତ ସମୟରେ ଏମିତି ଥାଏ, ଅକେଜନ୍ ହଠାତ୍ ଆସିକି ପହଞ୍ଚିଯାଏ ବା କେହି ଗୋଟେ ଘରକୁ ହଠାତ୍ ପହଞ୍ଚିଯାଆନ୍ତି, କୁଆଡ଼େ ଯିବା ପାଇଁ ପଡ଼େ ହଠାତ୍। ତ ତା ପାଇଁ ଆପଣଙ୍କୁ ବହୁତ ସମୟ ଦେବା ପାଇଁ ଟାଇମ୍ ବି ନଥିବ। ତ ତେଣୁକରି ଫଟାଫଟ ଏଇ ଫେସ୍ ପ୍ୟାକ୍ ଟିକେ ବନେଇବେ ଆଉ ଫେସ୍ରେ ଆପ୍ଲାଏ କରିକି ରେଜଲ୍ଟ ନିହାତି ଭାବେ ଦେଖିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ଦେଖନ୍ତୁ, 15 ମିନିଟ୍ସ ହେଇଯାଇଛି ଆଉ ଫେସ୍ ପୁରା ବଢ଼ିଆ ସେ ଶୁଖିଯାଇଛି। ଆପଣମାନେ ଚାହିଁଲେ ସାଙ୍ଗେ ସାଙ୍ଗେ ଧୋଇ ବି ପାରିବେ। ଜଷ୍ଟ ଖାଲି ଆପଣଙ୍କୁ ରେଜଲ୍ଟ ଦେଖାଇବା ପାଇଁ ମୁଁ ଏଠି ପୋଛିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଇନଷ୍ଟାଣ୍ଟ ଗ୍ଲୋ ଆପଣ ପାଇବେ। ବିନା ମେକଅପ୍ରେ ଆପଣ ପାର୍ଟି ଫଙ୍କସନ୍ ସବୁ ଆଟେଣ୍ଡ କରିପାରିବେ। ତ ଦେଖନ୍ତୁ, ମୁଁ ଏବେ ଫେସ୍ ଧୋଇକି ପଳେଇ ଆସିଛି ଆଉ କେତେ ସୁନ୍ଦର ଗ୍ଲୋ କରିଛି, ଆପଣମାନେ ନିଜେ ଦେଖିପାରୁଥିବେ। ତ ନିହାତି ଭାବେ ଏଇ ଫେସ୍ ପ୍ୟାକ୍ଟିକୁ ଟ୍ରାଏ କରନ୍ତୁ ଘରେ ଆଉ ବହୁତ ହି ସହଜରେ ଫେସ୍ରେ ଗ୍ଲୋ ଆଣନ୍ତୁ। ପାର୍ଟି ଫଙ୍କସନ୍ ଯୁଆଡ଼େ ବି ଯାଆନ୍ତୁ, ଟେନସନ୍ ଫ୍ରି ହେଇକି ଆପଣମାନଙ୍କର ଯଦି ଇନଷ୍ଟାଣ୍ଟ କିଛି ବି ପ୍ରୋଗ୍ରାମ୍ ବନାଉଛନ୍ତି, ଫେସ୍କୁ ଗ୍ଲୋ କରିବା ପାଇଁ ବହୁତ ହି ବଢ଼ିଆ କାମ ଦେବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।